ଆଜିକାଲି ଆନିକୁ ଗୋଟେ ନୂଆ ସାଙ୍ଗ ମିଳିଯାଇଛି, ଆଉ ସେ ସାଙ୍ଗଟି କିଏ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ମୁଁ ସକାଳୁ ଉଠିକି ମୋର ରେଗୁଲାର ମେଥି ପାଣି ସିଝେଇବା ସହିତ ବ୍ରେକଫାଷ୍ଟ ପ୍ରିପାରେସନ୍ କଲି। ଆଜି ବି ବ୍ରେକଫାଷ୍ଟରେ ଥିଲା ସେଇ ଗଜାମୁଗର ଚିଲା। ଆନି ସେତେବେଳକୁ ଆଉ ଥରେ ଶୋଇକି ଉଠି ସାରିଥିଲା। ଆଜି ତାର ଭ୍ୟାକ୍ସିନର ଜ୍ୱର ଟିକେ କମିଯାଇଛି, ତ ସେ ଟିକେ ଆକ୍ଟିଭ ଅଛି। ଦେଖୁନାହାନ୍ତି, କ୍ୟାମେରା ଦେଖୁ ଦେଖୁ କେମିତି ହସୁଛି। 2 ଦିନ ଜ୍ୱର ହେଇକି ପିଲାଟି ପୁରା ଶୁଖିଯାଇଛି। ସେ ଯାହା ହଉ, ଏବେ ତାର ଭ୍ୟାକ୍ସିନ ନାହିଁ, ପୁଣି ଯାଇକି 9 ମାସରେ। ଆଜି ଲଞ୍ଚ କେବଳ ମୁଁ ଆଉ ମା ଖାଇବୁ, ଆଉ ସମସ୍ତେ ଭୋଜି ଖାଇବାକୁ ଯିବେ। ମୁଁ ଟିକେ ଛୁଇଁ କଟାକଟି କରିବା ସହିତ ମୁଗର ଚିଲା ଗୁଡାକ ବନେଇଲି। ହେଇ ଦେଖନ୍ତୁ, ଆନି ତ ସାଙ୍ଗ ସହିତ ଖେଳୁଛି। ମୋ ବ୍ୟାଗରେ ଥିବା ସେ ଝିଅଟି ହେଉଛି ତା ନୂଆ ସାଙ୍ଗ। ମୁଁ ବି ଗାଧେଇ ସାରି ଆସି ବ୍ରେକଫାଷ୍ଟ ଖାଇଲି। ଆଉ ଡେରି ନ କରି ଲଞ୍ଚ ବନେଇବାରେ ଲାଗିଗଲି। ଡାଲିକୁ ଛୁଇଁ ଆଳୁ ଝୋଳ ବନେଇବା ସହିତ ଚା ବନେଇକି ସମସ୍ତଙ୍କୁ ଦେଇଥିଲି ଆଉ ନିଜେ ବି ପିଇଥିଲି। ଆନି ବି ଗାଧେଇ ପାଧେଇ ଶୋଇ ପଡ଼ିଥିଲା, ତ ମୁଁ ଭାବିଲି ଯାଉଛି ଟିକେ କାମ କରିଦେବି। ଅଳ୍ପ ସମୟ କାମ କରିଛି କି ନାହିଁ, ମନେ ପଡ଼ିଲା ମାଛ ଭାଜିବାର ଅଛି। ତ ତଳକୁ ଆସିକି ଦେଖିଲି ମା ଅଲରେଡ଼ି ମାଛ ଭାଜୁଛନ୍ତି। ତ ମୁଁ ଭାବିଲି ଏଇଟା ହିଁ ଠିକ୍ ଟାଇମ୍ ଆନିର ନଖ କାଟିବାକୁ। ବହୁତ ନଖ ରଖିଛି ଆଉ ସମସ୍ତଙ୍କୁ ଆମ୍ପୁଡୁଛି। ମୁଁ ଆନିକୁ ଟିକେ ବୁଲେଇଲି, ମା ଖାଇ ଦେଇଥିଲି, ତାପରେ ସିଏ ତାକୁ ଧରିକି ବୁଲେଇଲେ ଆଉ ମୁଁ ଖାଇ ଦେଇଥିଲି। ଆନି ତ ଶୋଇପଡ଼ିଥିଲା, କିନ୍ତୁ ମୋର ଟିକେ କାମ ଥିଲା, ତ ତାକୁ ଧରି ଧରି ମୁଁ କାମଟା ଏମିତି ସାରିଥିଲି।